ନମସ୍କାର, ମୁଁ ଗାୟତ୍ରୀ, ମୋର ଗାୟତ୍ରୀ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବା ପାଇଁ ଯାଉଛି ମୋର ପ୍ରିୟ, ଆପଣମାନଙ୍କ ଅତି ପ୍ରିୟ ଭେଜ୍ ପଲାଉ। ଚାଲନ୍ତୁ, ଏଇ ଭେଜ୍ ପଲାଉ ରେସିପିଟି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛନ୍ତି ସେସବୁକୁ ଦେଖିନେବା। ଭେଜ୍ ପୁଲାଉ ବନେଇବା ପାଇଁ ଏଠି ମୁଁ 2 କପ୍ ବାସୁମତୀ ରାଇସ୍ ନେଇଛି। ବାସୁମତୀ ରାଇସ୍କୁ 15 ମିନିଟ୍ ବତୁରାଇ ଦେଉଛି। ଚାଲନ୍ତୁ, କ'ଣ କ'ଣ ଭେଜିଟେବଲ୍ ନେଇଛନ୍ତି ସେଗୁଡ଼ାକୁ ଦେଖିଦେବା। ଏଠି ମୁଁ ଫୁଲକୋବି ନେଇଛି, ଦେଖନ୍ତୁ। ଏଠି ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ଏଠି ନେଇଛି। ଏଠି କାଜୁ, ବିନ୍ସ, ଗ୍ରୀନ୍ ମଟର ନେଇଛି। କିଛି ମସଲା ସାମଗ୍ରୀ ନେଇଛି। ଏଠି ଗୁଆ ଘିଅ ନେଇଛି ହୋମମେଡ଼୍ର। ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ନେଇଛି। ହଳଦୀ ଗୁଣ୍ଡ, ବିରିୟାନୀ ମସଲା, ଚିକେନ୍ ମସଲା, ଗରମ ମସଲା। ଏଠି କିଛି ଗୋଟା ମସଲା ନେଇଛି, ଜିରା, ଅଳେଇଚ, ଚକ୍ରି ଫୁଲ, ଲବଙ୍ଗ, ତେଜପତା, ଡାଲଚିନି, ଶୁଖିଲା ଲଙ୍କା, ଗୋଲମରିଚ। ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି, ଲୁଣ, 2ଟି ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଗ୍ୟାସ୍ରେ କଡ଼େଇକୁ ବସେଇ ଦେଉଛି, କିଛି ତେଲ ଆଡ଼୍ କରୁଛି। ତେଲ ଗରମ ହେଇସାରିଲା ପରେ ସେଥିରେ କାଜୁକୁ ଆଡ଼୍ କରିଦେଉଛି। ଦେଖନ୍ତୁ, କାଜୁ ଭଲ ଭାବରେ ଭାଜି ହେଇଗଲାଣି। କାଟିକି ରଖିଥିବା ଆଳୁକୁ ସେମ୍ ପ୍ରୋସେସ୍ରେ ଭାଜୁଛି। ଆଳୁଟି ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଆଳୁଟି ମୋର ଭଲ ଭାବରେ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଅନ୍ୟ ଜାଗାକୁ ବାହାର କରିଦେଉଛି। କାଟିକି ରଖିଥିବା ଫୁଲକୋବିକୁ ବି ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବେ। ବେଶୀ ଭାଜିବେନି, ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ମୋର ଏବେ ଫୁଲକୋବିଟି ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଅନ୍ୟ ଜାଗାକୁ ବାହାର କରିଦେଉଛି। ସେଥିରେ ହାଲକା ବିନ୍ସକୁ ବି ଭାଜି ଦେଉଛି। ଏ ବିନ୍ସ ହେଲେ ମୋର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଅନ୍ୟ ଜାଗାକୁ ବାହାର କରିଦେଉଛି। ଏଠି ମୁଁ ତେଲ ଆଉ ଘିଅ ଦୁଇଟି ଯାକ ୟୁଜ୍ କରିଛି। ଯଦି ଆପଣଙ୍କୁ ଘିଅ ପସନ୍ଦ ନୁହଁ ତ ସ୍କିପ୍ କରିଦେବେ। ତେଲ ଆଉ ଘିଅରେ ବନେଇବା ଦ୍ୱାରା ପୁଲାଉର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଗୋଟା ଗରମ ମସଲା ଗୁଡ଼ାକୁ ଦେଇଦେଉଛି। ଦେଖନ୍ତୁ, ମସଲା ଗୁଡ଼ାକ ହାଲକା ଭାଜି ହେଇଗଲାଣି। କାଟିକି ରଖିଥିବା ପିଆଜକୁ ମୁଁ ଏବେ ଭାଜି ନେଉଛି। ପିଆଜକୁ ହାଲକା ଭାଜିବେ, ଅଧିକ ଭାଜିବେନି। ପିଆଜ ମୋର ଏବେ ହାଲକା ଭାଜି ହେଇଗଲାଣି। କାଟିକି ରଖିଥିବା ଟମାଟୋକୁ ମୁଁ ଏବେ ଭାଜି ନେଉଛି ପିଆଜ ସହିତ। ପିଆଜ ଆଉ ଟମାଟୋ ଦେଖନ୍ତୁ ମୋର ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେଉଛି। ସେଥିରେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିଦେଉଛି, କିଛି ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ କଷି ଦେଉଛି। ମସଲାରୁ ତେଲ ନ ବାହାରିବା ପର୍ଯ୍ୟନ୍ତ ଏଭଳି ଭାବରେ ସିମ୍ ଜାଳରେ ହାଲକା ହାଲକା କରିକି ଭାଜି ନେବେ। ଦେଖନ୍ତୁ, ମସଲାରୁ ତେଲ ବାହାରିଗଲାଣି। ଏବେ ଭାଜିକି ରଖିଥିବା ପରିବା ଗୁଡ଼ିକୁ ସେଥିରେ ଆଡ଼୍ କରିଦେବା। ସେଥିରେ କାଜୁ ଆଉ ଗ୍ରୀନ୍ ମଟରକୁ ବି ଦେଇଦେଉଛି। ଦେଖନ୍ତୁ, ମସଲା ସହିତ ପରିବା ଗୁଡ଼ିକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବେ। ହାଇ ଫ୍ଲେମ୍ ଜମାରୁ ବି କରିବେନି, ଲୋ ଫ୍ଲେମ୍ରେ ହିଁ କଷିବେ। ଏବେ 5-7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ମୋର କଷି ହେଇଗଲାଣି। ଏବେ ଚାଉଳକୁ ବତୁରାଇବାର 15 ମିନିଟ୍ ହେଇଗଲାଣି। ଏବେ ମୁଁ ଅନ୍ୟ ଜାଗାକୁ ଛାଣିକି ବାହାର କରିଦେଉଛି। ଦେଖନ୍ତୁ, ମୁଁ ଏବେ ଚାଉଳକୁ ଭଲ ଭାବରେ ଛାଣି ଦେଇଛି। ମସଲା ସହିତ ଚାଉଳକୁ ମିଶାଇ ଦେଉଛି। ତାକୁ ହାଲକା ହାଲକା କରିକି ମିଶାଇବେ, ତାକୁ ଜୋରରେ ଘାଣ୍ଟିବେନି, ହାଲକା ହାଲକା କରିକି ହିଁ ଘାଣ୍ଟିବେ। ମସଲା ସହିତ ଚାଉଳକୁ ମିଶାଇବେ। ଏଠି ମୁଁ 2 କପ୍ ଚାଉଳ ନେଇଥିଲି, ଏଠି ମୁଁ 4 କପ୍ ପାଣି ଦେଇଦେଉଛି। ଯଦି ଆପଣ 1 କପ୍ ଚାଉଳ ନେବେ ତ 2 କପ୍ ପାଣି ଦେବେ। ଏଠି ମୁଁ 2 କପ୍ ଚାଉଳ ନେଇଥିଲି, ତ ଏଠି ମୁଁ 4 କପ୍ ପାଣି ଦେଇଦେଉଛି। ତାକୁ ଭଲ ଭାବରେ ସେଟ୍ କରିଦେଉଛି। ପୁଲାଉର ଯଦି ଆପଣ କଲର୍ ଚାହୁଁଛନ୍ତି ତ କାଶ୍ମୀର ଲଙ୍କା ପାଉଡ଼ର ଆଡ଼୍ କରିପାରିବେ। ଏବେ ମୁଁ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି। ଏବେ ମୋର 5 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀକୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ମୋର ପଲାଉଟି ବହୁତ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ମୋର ସିଝିଛି ନା ନାହିଁ ଚାଉଳଟି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଆଉ କିଛି ନୂଆ ରେସିପି ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ କହିବା ଅନୁସାରେ ସେହି ରେସିପିକୁ ମୁଁ ନିଶ୍ଚୟ ବନେଇବି। ଏବେ କିଛି ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ଧନିଆ ପତ୍ର ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ଆପଣମାନଙ୍କୁ ଛୁରୀ ସାହାଯ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଛୁରୀ ଜମାରୁ ବି ଚିପଚିପା ଲାଗୁନି, ବହୁତ ଭଲ ଭାବରେ ପାଣିଟା ଅବଜର୍ଭ ହେଇଯାଇଛି। ଏବେ ପୁଲାଉକୁ 2-3 ମିନିଟ୍ ପର୍ଯ୍ୟନ୍ତ ସିମ୍ ଜାଳରେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି। ଏବେ 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀକୁ ବାହାର କରିଦେଉଛି। ଦେଖନ୍ତୁ, ପୁଲାଉଟି ବହୁତ ବଢ଼ିଆ ଭାବରେ ହେଇଯାଇଛି। ଯଦି ମୋର ଏ ପୁଲାଉର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ଆସୁଛି ଆଉ ଏକ ନୂଆ ରେସିପିକୁ ନେଇ। ରହୁଛି, ନମସ୍କାର।